ଓଡିଶା ସିତୋରିଓ ଦୋ କରାଟେ ଆସୋସିଏସନ୍ ର ବ୍ଲାକ ବେଲ୍ଟ ପ୍ରଦାନ। ରାଉରକେଲା, ଓଡିଶା ସିତୋରିଓ ଦୋ କରାଟେ ଆସୋସିଏସନ୍ ଅଫ୍ ଇଣ୍ଡିଆ ତରଫରୁ 5 ଜଣ ଶିକ୍ଷାର୍ଥୀଙ୍କୁ ବ୍ଲାକ ବେଲ୍ଟ ପ୍ରଦାନ କରାଯାଇଛି। ଆସୋସିଏସନର ସମ୍ପାଦକ ଶିବପ୍ରସାଦ ନାଥଙ୍କ ଆବାହକତ୍ୱ ଓ ଇନ୍ଦ୍ରଜିତ ସିଂଙ୍କ ସଂଯୋଜନାରେ ସେକ୍ଟର 18 ଜିବିଟି ସ୍କୁଲରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜ ବିହାରୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷାର୍ଥୀଙ୍କୁ ବ୍ଲାକ୍ ବେଲ୍ଟ ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ରାଉତ କହିଥିଲେ ଯେ କରାଟେ କୌଶଳ ଶିଖିବା ଆଜିକାଲି ପିଲାମାନଙ୍କ ପାଇଁ ଆବଶ୍ୟକତା ହୋଇପଡ଼ିଛି। ଏହି ଶିଖିବା ଫଳରେ ଆତ୍ମବିଶ୍ୱାସ ବଢ଼ିବା ସଙ୍ଗେ ସଙ୍ଗେ ନିଜକୁ ସୁରକ୍ଷିତ ରଖିପାରିବା। 5 ଜଣ ବ୍ଲାକ୍ ବେଲ୍ଟ ପାଇଥିବା ଶିକ୍ଷାର୍ଥୀ ହେଲେ ସର୍ବଶ୍ରୀ ସନ୍ଦୀପ ବିଶ୍ୱାଳ, ରୋହନ ଖାଡ଼ିଆ, ନାରାୟଣ ପ୍ରଧାନ, ଇପ୍ସିତା ରାଣୀ ସାହୁ ଓ ଆନନ୍ଦ ମଲ୍ଲିକ। ଏହି ଅବସରରେ ଅନୁଷ୍ଠାନ ତରଫରୁ ଖୁସି ବ୍ୟକ୍ତ କରାଯିବା ସହ କେକ୍ କଟାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ମୁଖ୍ୟ ପ୍ରଶିକ୍ଷକ ଧର୍ମେନ୍ଦ୍ର ସିଂ, ରକି ଖାଡ଼ିଆ, ଅନିକେତ ଶ୍ରୀବାସ୍ତବ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାର୍ଥୀଙ୍କ ଅଭିଭାବକମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।